ସତ ହେବ ମାଳିକା ବଚନ, 2026ରେ ହେବ ଧ୍ୱଂସ। ମାନବ ସମାଜ ତ୍ରାହି ତ୍ରାହି ଡାକିବ, ହୋଇଯାଆନ୍ତୁ ସାବଧାନ। ମାଳିକା ଭବିଷ୍ୟବାଣୀ ଚେତାଇ ଦେଲା କଣ ଘଟିବ ଆଗକୁ। ମାତିବେ ଚାମୁଣ୍ଡା, ହୋଇଯାଆନ୍ତୁ ସାବଧାନ। ମାଳିକା ଭବିଷ୍ୟବାଣୀ ଭୟଭୀତ କଲାଣି। 2026ରେ କଣ ଘଟିବ ମହାପୁରୁଷ ମାଳିକାରେ ଲେଖି ଯାଇଛନ୍ତି, ଯାହାକୁ ଦେଖିବା ପରେ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ହୋଇଯାଆନ୍ତୁ ସାବଧାନ, ମାଡ଼ି ଆସୁଛି ଭୟଙ୍କର ବିପଦ। ଭବିଷ୍ୟତକୁ ନିଜ ଦିବ୍ୟ ଦୃଷ୍ଟିରେ ଦେଖିପାରୁଥିବା ମହାପୁରୁଷ କହିଛନ୍ତି, ପାପର ଭାର ବୃଦ୍ଧି ପାଇ ସେରମାଣ ପୂରଣ ହେଲେ ଲୋକେ ତ୍ରାହି ତ୍ରାହି ଡାକିବେ। ପାପୀମାନେ ବିନା ଭୟରେ ଯେଉଁ ପାପ କରି ନିରୀହ ସରଳ ଲୋକଙ୍କର ମନରେ ଭୟ ସୃଷ୍ଟି କରୁଛନ୍ତି, ସେମାନେ ଚଣ୍ଡୀ ଚାମୁଣ୍ଡାଙ୍କ ସାମ୍ନାରେ ପଡ଼ି ଭୟରେ ମାଟି କାମୁଡ଼ିବେ। ଚଣ୍ଡୀ ଚାମୁଣ୍ଡା ପାପୀମାନଙ୍କ ଚାରିପାଖରେ ଘୁରି ବୁଲିବେ। ପାପୀମାନଙ୍କର ରକ୍ତ ପିଇ ନିଜ ମନ ଶାନ୍ତି କରିବେ। ଯେତେବେଳେ ପାପର ଭାରରେ ସେରମାଣ ଉଛୁଳି ପଡ଼ିବ, ସେତେବେଳେ ଏହି ଘଟଣା ଘଟିବ। ହେଲେ ଏହି ସମୟ ଆଉ ଅଧିକ ଡେରି ନାହିଁ। ମାଳିକା ଭକ୍ତମାନେ କହିଲେଣି, 2026ରେ ପାପୀମାନଙ୍କର ଖେଳ ଶେଷ କରିଦେବେ ଚଣ୍ଡୀ ଚାମୁଣ୍ଡା। ତେଣୁ ମହାପୁରୁଷ କହିଛନ୍ତି, ଅକାଳ ହୋଇବ କାଳଗ ବଉଳ, କୁହୁଡ଼ି ଆସିବ ମାଡ଼ି, 7 ଦିନ ଯାଏଁ ଅନ୍ଧାର ହୋଇବ, ବୁଦ୍ଧି ଜ୍ଞାନ ଯିବ ହୁଡ଼ି। ଅକାଳ ବି କାଳ ହୋଇଯିବ। ଭଲ ମଣିଷ ହଠାତ୍ ଖରାପ ହୋଇଯିବେ। କାହାକୁ ବିଶ୍ୱାସ କରିବା ପୂର୍ବରୁ ମଣିଷ 100 ଥର ଭାବିବେ, କାରଣ ପାପୀମାନେ ଏପରି ଭାବରେ ଉତ୍ପାତ କରିବେ। ବାହାରକୁ ଭଦ୍ର, ଭିତରେ ଶୈତାନ ମୁଖା ପିନ୍ଧିଥିବେ, ଲୋକଙ୍କର ଅନିଷ୍ଟ କରୁଥିବେ ଆଉ ଗରିବ ଅସହାୟ ଲୋକଙ୍କ ପାଖରୁ ଲୁଟି ନିଜେ କୋଟିପତି ହେବାର ଲାଗିଥିବେ। ତେବେ ସେମାନଙ୍କୁ ଶାସ୍ତି ମିଳିବାର ସମୟ ଆଉ ଅଧିକ ଡେରି ନାହିଁ। 7 ଦିନ 7 ରାତି ଅନ୍ଧାର ହେବ। ଲୋକଙ୍କ ଘରେ ତାଟି କବାଟ ପଡ଼ିବ। କିଟିମିଟିଆ ଅନ୍ଧାର ରାତିରେ ଡାହାଣୀ ଚଣ୍ଡୀ ଚାମୁଣ୍ଡା ବିକଟାଳ ରଡ଼ି ଦେଇ ଘୁରି ବୁଲିବେ। ଆଉ ସାମ୍ନାରେ ପାପୀମାନଙ୍କୁ ଦେଖିଲେ ରକ୍ତ ଶୋଷି ପାପୀମାନଙ୍କର ଜୀବନ ନେବେ। କେବଳ ଏତିକି ନୁହେଁ ନା, ବିପତ୍ତି ପାପୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ। କେବଳ ଏତିକି ନୁହେଁ ନା, କେବଳ ଏତିକି ନୁହେଁ, ବିପତ୍ତି ପାପୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଶେଷରେ କଳିଯୁଗର ସମାପ୍ତି ହେବ।